ଖଟ ଭିତରେ ପଶି ଯାଇଛି। ତାପରେ ମୋ ଝିଅ ସାଙ୍ଗରେ କଣ କରିକି ମାରିକି ଯାଇଛି, ମାରି ଦେଇଛି ମୋ ଝିଅ।
ପଶ୍ଚିମବଙ୍ଗ ପରେ ପୁଣି ହାଇଦ୍ରାବାଦରେ ଓଡିଆ ଶିକ୍ଷୟତ୍ରୀଙ୍କୁ ଦୁ-ଷ୍କ-ର୍ମ। ଶିକ୍ଷୟତ୍ରୀ ଜଣକ ଟଇଲେଟ ଯାଇଥିବା ବେଳେ ଘରେ ପଶିଥିଲା ଦୁଷ୍କର୍ମକାରୀ।
ଝିଅକୁ ନ୍ୟାୟ ଦିଆଯାଉ, ସେ ଦୋଷୀକି ଧରାଯାଉ।
ଦୀର୍ଘ ସମୟ ଧରି ଶିକ୍ଷୟତ୍ରୀଙ୍କ ଖଟ ତଳେ ଲୁଚି ରହିଲା। ଶିକ୍ଷୟତ୍ରୀ ଟଇଲେଟରୁ ରୁମକୁ ଫେରିବା ପରେ ଦୁଷ୍କର୍ମ କରିଥିଲା ଦୃର୍ବୁତ୍ତ।
ଯିବା ପାଇଁ
ସେତିକିରେ ମନ ଭରି ନଥିଲା ଯେ ଦୁଷ୍କର୍ମ ପରେ ଶିକ୍ଷୟତ୍ରୀଙ୍କୁ କରିଦେଲା ବିଭତ୍ସ ହତ୍ୟା।
ହାଇଦ୍ରାବାଦରେ ମୋ ଝିଅ ନ୍ୟାୟ ପାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ।
ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଓଡିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ ପରେ ଯୋଉ ଘଟଣାକୁ ଗୋଟେ ସପ୍ତାହ ନ ପୂରୁଣୁ ପୁଣି ଥରେ ହାଇଦ୍ରାବାଦରେ ଜଣେ ଓଡିଆ ଶିକ୍ଷୟତ୍ରୀଙ୍କୁ କରାଯାଇଛି ଦୁଷ୍କର୍ମ। କେବଳ ଦୁଷ୍କର୍ମ ନୁହେଁ, ଦୁଷ୍କର୍ମ ପରେ ତାଙ୍କୁ ବିଭତ୍ସ ହତ୍ୟା କରାଯାଇଛି, ସେ ପୁଣି ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ। ଓଡିଆ ମହିଳା ଜଣକ ସେଠାରେ ଶିକ୍ଷୟିତ୍ରୀ ଥିବାବେଳେ ଶ୍ରମିକ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ହେଲେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଦୃର୍ବୁତ୍ତ। ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ସ୍ତ୍ରୀକୁ ଦୁଷ୍କର୍ମ ପରେ ହତ୍ୟାକାଣ୍ଡ ଘଟାଇ ଖଟ ତଳେ ଲୁଚି ରହିଥିଲା ଦୁଷ୍କର୍ମକାରୀ।
ଟଇଲେଟ ଟିକେ ଘରଠୁ ଦୂରରେ ଯାଇଛି, ସେ କବାଟ ଖେଳିକି, କବାଟ ଆସ୍ତେ ଖେଳିକି ଖୋଲି ଦେଇକି ସେ ଖଟ ଭିତରେ ପଶି ଯାଇଛି। ତାପରେ ମୋ ଝିଅ ସାଙ୍ଗରେ କଣ କରିକି ମାରିକି ଯାଇଛି, ମାରି ଦେଇଛି ମୋ ଝିଅକୁ।
ହଁ ଆଜ୍ଞା, ପୁଣି ଜଣେ ଓଡିଆ ଘରର ବୋହୂ, ଓଡିଆ ଘରର ଝିଅ ହେଲା ଦୁଷ୍କର୍ମର ଶିକାର। ଟଏଲେଟକୁ ଯାଇଥିବା ସମୟରେ ତାର ସୁଯୋଗ ନେଇ ଘରେ ପଶିଥିଲା ଦୁଷ୍କର୍ମକାରୀ। ଆଉ କୋଉଠି କିଛି ବାଟ ନ ପାଇ ଶିକ୍ଷୟିତ୍ରୀଙ୍କ ଖଟ ତଳେ ଲୁଚି ରହିଥିଲା। ତ ଶିକ୍ଷୟିତ୍ରୀ ରହୁଥିବା ସ୍ଥାନଟି ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ଅନେକ ସମୟ ଧରି ସେଇ ଖଟ ତଳେ ଲୁଚି ରହିଥିଲା ଦୁଷ୍କର୍ମକାରୀ, କିନ୍ତୁ ତାକୁ କେହି ଦେଖିପାରି ନଥିଲେ। ମାତ୍ର ଶିକ୍ଷୟିତ୍ରୀ ଜଣକ ଯେତେବେଳେ ଟଏଲେଟରୁ ଫେରିଥିଲେ, ହଠାତ୍ ଖଟ ତଳୁ ବାହାରିଥିଲା ଦୁଷ୍କର୍ମକାରୀ। ଶିକ୍ଷୟିତ୍ରୀଙ୍କ ସର୍ବନାଶ କରିସାରିବା ପରେ ତାଙ୍କୁ ବଞ୍ଚିବାକୁ ବି ଦେଇନଥିଲା। ତାକୁ ଜୀବନରୁ ମାରିଦେଇ ଖସି ଯାଇଥିବା ଏଭଳି କିଛି ସଙ୍ଗୀନ ଅଭିଯୋଗ ହୋଇଛି। ସେପଟେ କିନ୍ତୁ କମ୍ପାନୀ ତରଫରୁ କୁହାଯାଉଛି ଭିନ୍ନ କିଛି କାହାଣୀ। ଦୁଷ୍କର୍ମକାରୀ ଜଣକ ଶିକ୍ଷୟିତ୍ରୀକୁ ଦୁଷ୍କର୍ମ କରିବା ପରେ ସେଠାରୁ ଚମ୍ପଟ ମାରିଥିଲା। ଆଉ ଲଜ୍ଜାରେ ଶିକ୍ଷୟିତ୍ରୀ ଜଣକ କାହାକୁ ମୁହଁ ଦେଖେଇ ନପାରି ଜୀବନ ହାରିଥିବା କମ୍ପାନୀ ପକ୍ଷରୁ କୁହାଯାଉଥିବା ବେଳେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। କମ୍ପାନୀ ଏନେଇ ମିଛ କହୁଥିବା ପରିବାର ଲୋକେ ଅଭିଯୋଗ ଆଣିବା ସହିତ ସମସ୍ତଙ୍କୁ ଗୋଟି ଗୋଟି କରି ପଚରାଗଲେ ସବୁ ସତ ସାମ୍ନାକୁ ଆସିବ ବୋଲି ମୃତ ମହିଳାଙ୍କ ପରିବାର ଲୋକେ କ୍ୟାମେରା ସାମ୍ନାରେ ଏଭଳି କିଛି ବୟାନ ଦେଇଛନ୍ତି।
କମ୍ପାନୀ ଆମକୁ ଯୋଉ ଜିନିଷଟା ଜଣାଉଛି ଯେ ଆମେ ସେ ଘର ଭିତରେ ପଶିଥିଲା, ଆମେ ତାକୁ ପିଟିଲୁ, ସିଏ ତାର ପଳେଇଲା, ଖସିକି ପଳେଇଲା। ତାପରେ ଝିଅ ଲଜ୍ଜିତ କରିଦେଲା। ଝିଅକୁ ଖରାପ କଣ କରିଦେଲା ନା ଝିଅର ଆଫେକ୍ ଅଛି, ଝିଅର କଣ ପାଇଁ ତା ସାଙ୍ଗରେ ସମ୍ପର୍କ ରହିଲା? ଝିଅକୁ ଟୋଟାଲି ଅଲଗା କେସ୍ ହେଇଛି, ଝିଅକୁ ମାରି ଦେଇଛନ୍ତି, ମାରି ଦେଇକି କେସଟା ଏଇ ନାଁରେ ଦେଇଛନ୍ତି।
ଯଦି ଦେଖିବା, ଗତ କିଛି ଦିନ ତଳେ ପଶ୍ଚିମବଙ୍ଗରେ ଓଡିଆ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ କରାଯିବା ଘଟଣା ମନରୁ ଲିଭି ନଥିବା ବେଳେ ସେହିଭଳି ଏକ ଖବର ଏବେ ହାଇଦ୍ରାବାଦରୁ ସାମ୍ନାକୁ ଆସିଛି। ଓଡିଆ ମହିଳାଙ୍କୁ ହାଇଦ୍ରାବାଦରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ମୁତାବିକ 26 ବର୍ଷୀୟ ମହିଳା 6 ମାସ ତଳେ ସ୍ୱାମୀଙ୍କ ସହିତ ହାଇଦ୍ରାବାଦରେ ରହି ଆସୁଥିଲେ। ସ୍ୱାମୀ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ କମ୍ପାନୀର ଶିକ୍ଷା ଅନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ ମୃତ ମହିଳା। ମାତ୍ର ପାସପୋର୍ଟ ସଂଶୋଧନ ପାଇଁ ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ସେଠାରେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଖବର ପାଇଥିଲେ। ଆଉ ତୁରନ୍ତ ହାଇଦ୍ରାବାଦ ଫେରିବା ପରେ ସ୍ତ୍ରୀଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସେପଟେ ମିଳିଥିବା ମୃତଦେହକୁ ଦେଖିଲେ ଅନେକ ପ୍ରକାର ସନ୍ଦେହ ଉପୁଜୁଥିବା ବେଳେ ସ୍ତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ମୃତ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସ୍ୱାମୀଙ୍କଠାରୁ ଆରମ୍ଭ କରି ତାଙ୍କ ପରିବାର ଲୋକେ ସରକାରଙ୍କ ନିକଟରେ ହାତ ଯୋଡ଼ି ନିବେଦନ କରିଛନ୍ତି।
ଭୁବନେଶ୍ୱର ମେୟରଙ୍କୁ ମଧ୍ୟ କହୁଛି, ସବୁ ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି, କଣ ସମସ୍ତେ ମୋ ଝିଅକୁ ନ୍ୟାୟ ଦିଅନ୍ତୁ। ତେଲେଙ୍ଗାନାରେ, ହାଇଦ୍ରାବାଦରେ ମୋ ଝିଅ ନ୍ୟାୟ ପାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।